ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ 2025 ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର 2025 ଶୁଭ ଓ ମଙ୍ଗଳମୟ କରନ୍ତୁ, ଆପଣଙ୍କର ସର୍ବ ମନୋକାମନା ପୂରଣ କରନ୍ତୁ ପ୍ରଭୁ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ 2025ର ଭାଗ୍ୟ ଭବିଷ୍ୟ ବିଷୟରେ। ଏ ଭିଡିଓଟିରେ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ରହିବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର, ବାଣିଜ୍ୟଗତ, କର୍ମକ୍ଷେତ୍ର। ବିସ୍ତୃତ ଭାବେ ଏ ଭିଡିଓଟିରେ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ଅତିବାହିତ ହେବ। ପ୍ରଥମେ ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଦେଖିବା, ସିଂହ ରାଶିର ଜାତକ ଜାତିକା ମାନଙ୍କର ଯାହାର ବି ନାମ ରାଶି ରହୁଛନ୍ତି, ଯାହାର ନାମ ରାଶି ସିଂହ ରାଶି, ସେମାନେ ବି ଯଦି ଏ କୁଣ୍ଡଳୀକୁ ଅନୁସରଣ କରିବେ ବା ଏ ପ୍ରେଡିକ୍ସନକୁ ଆପଣ ଦେଖିବେ, ଆପଣଙ୍କର ତ 60ରୁ 70% ନିଶ୍ଚିତ ଭାବେ ମ୍ୟାଚ ହବ, ଯଦି ବି ଆପଣ କୁଣ୍ଡଳୀ ନଥାଏ। ତ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ବାର୍ଷିକ କୁଣ୍ଡଳୀରେ ପଞ୍ଚମ ଭାଗରେ ରହୁଛନ୍ତି। ପଞ୍ଚମ ଭାଗରେ ସୂର୍ଯ୍ୟନାରାୟଣ ଯେବେ ବି ରୁହନ୍ତି, ଶୁଭ ଫଳ ଦିଅନ୍ତି ଏବଂ ପାୱାରଫୁଲ ହେଇ ରୁହନ୍ତି। ଗୋଟେ ପ୍ରକାର ଯୋଗ, ଶୁଭ ଯୋଗ ସୃଷ୍ଟି ହୁଏ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ 2025 ବହୁତ ଭଲ ରହିବ। କାରଣ ଆପଣଙ୍କର ଇଷ୍ଟ ପଞ୍ଚମ ଭାଗରେ ପାୱାରଫୁଲ ହେଇ ଅଛନ୍ତି, ଶକ୍ତିଶାଳୀ ହେଇ ଅଛନ୍ତି। ସବୁ ପ୍ରକାର ରୋଗଜନିତ କଷ୍ଟରୁ ଆପଣ ଉପଶମ। ଯାହାର ପୁରୁଣା ରୋଗ ମାନ ଅଛି, ଯାହାର ବି ଅଧିକା ରୋଗ ଆଗକୁ ସୃଷ୍ଟି ହେବାକୁ ଅଛି, ସେମାନେ ସମସ୍ତେ 2025ରେ ସିଂହ ରାଶିର ଜାତକ ଜାତିକା ମାନେ ରୋଗରୁ ଉପଶମ ପାଇବେ। ଆପଣଙ୍କର ରୋଗରୁ ଆପଣ ରିଲାକ୍ସ ପାଇବେ। ମନୋବଳ ଆପଣଙ୍କର ବୃଦ୍ଧି ହେବ ଏବଂ ବହୁତ ରିସ୍କଫୁଲ କାମରେ ଆପଣ ମନୋନିବେଶ କରିବେ ଏବଂ ରିସ୍କଫୁଲ କାମ ନେଲେ ମଧ୍ୟ ଆପଣ ସଫଳତା ପାଇବେ 2025ରେ। ମାର୍ଚ୍ଚରୁ ସେପ୍ଟେମ୍ବର ଏଇ ସମୟ ପାଇଁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ରହୁଛି ସବୁ କ୍ଷେତ୍ର ପାଇଁ। ଏକ ସମୟରେ ଆପଣ କୋଉଠି ସମ୍ମାନିତ ଯୋଉ ହେଇପାରନ୍ତି, ସରକାରୀ କ୍ଷେତ୍ରରେ ଲାଭପ୍ରାପ୍ତ ହେଇପାରନ୍ତି, ସ୍ୱାସ୍ଥ୍ୟଗତରେ ଉନ୍ନତ ଲାଭ କରିବେ। ମାର୍ଚ୍ଚ ସେପ୍ଟେମ୍ବର ବହୁ ମାତ୍ରାରେ ରହୁଛି। ତ ମୋଟାମୋଟି ଯଦି ଦେଖିବା ସ୍ୱାସ୍ଥ୍ୟଗତ, ବିଶେଷ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ସିଂହ ରାଶି ପାଇଁ 2025 ନେଇ ଆସୁନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ କ୍ଷେତ୍ର, ଫାଇନାନ୍ସ କ୍ଷେତ୍ର, ଅର୍ଥର ସ୍ୱାମୀ ଟିକେ ଦୁର୍ବଳ ହେଇ ରହୁଛନ୍ତି। ତେଣୁ ଫାଇନାନ୍ସ କ୍ଷେତ୍ର ପାଇଁ ମୁଁ ତ କହିବି ସିଂହ ରାଶି ପାଇଁ ମଧ୍ୟମ ଫଳ ରହିବ। ଫାଇନାନ୍ସ କ୍ଷେତ୍ର ସବୁବେଳେ up down, up down, up down ହେଇ ଚାଲିବ 2025ରେ। କେତେବେଳେ ଅଧିକ ଇନକମ ହେଇଯିବ, କେତେବେଳେ ମୂଳରୁ ନଥିବ। ଯଦି ବି ଆପଣ କୌଣସି ରେଗୁଲାର ଇନକମ ପ୍ରୋସେସରେ ଅଛନ୍ତି, ପ୍ରତି ମାସରେ ଆପଣଙ୍କର ଖର୍ଚ୍ଚ ଡବଲ ହେଇ ହେଇ ଚାଲିବ ଏବଂ ଆପଣଙ୍କର 2025 ସୂଚନା ପ୍ରାପ୍ତ ହେଉଛି ଯେ ଆପଣ ଆୟ ତୁଳନାରେ ବ୍ୟୟ ଅଧିକ ହେବ ଏବଂ କିଛି ଋଣଗ୍ରସ୍ତ ହେବେ। ଋଣ ଭାର ଆପଣଙ୍କ ଉପରେ ବଢିପାରିବ। ତା ସତ୍ତ୍ୱେ ବି ଆପଣଙ୍କର ଆର୍ଥିକ କ୍ଷେତ୍ର ପାଇଁ ଆପଣ ନୂତନ ଘର ତିଆରି କରିବା ପାଇଁ ଚିନ୍ତା କରିବେ, ଯାନବାହନ କିଣିବା ପାଇଁ ଚିନ୍ତା କରିବେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଫାଇନାନ୍ସ ସ୍ଥିତି ଋଣ କଲେ ବି ମଧ୍ୟ ଏ କ୍ଷେତ୍ର ଆପଣଙ୍କୁ ଶୁଭ ଫଳ ଦବ ବା ଆପଣ କରିବେ ମଧ୍ୟ। ଜାନୁଆରୀ, ମାର୍ଚ୍ଚ, ଜୁନ, ଅଗଷ୍ଟ ଏଇ 4 ମାସ ଆପଣ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ରଖିବେ, କାରଣ ବହୁ ମାତ୍ରାରେ ଆପଣଙ୍କର ଆଶା ଠାରୁ ଅଧିକ ଖର୍ଚ୍ଚ ଏଇ 4 ମାସ ଭୋଗ ହବ। ସେପ୍ଟେମ୍ବର, ଡିସେମ୍ବର, ସେପ୍ଟେମ୍ବର ଠାରୁ ଡିସେମ୍ବର ପୁଣି ଆର୍ଥିକ ସ୍ଥିତି ବାଲାନ୍ସ ହେଇକି ରହିବ, କିଣାବିକାରେ ଲାଭବାନ ହେବେ। ତେଣୁ ମୁଁ ଆପଣଙ୍କୁ ସିଂହ ରାଶିର ସମସ୍ତ ଜାତକ ଜାତିକା ମାନଙ୍କୁ ସଜେସନ ଦେବି, ଅଯଥା ଖର୍ଚ୍ଚରୁ 2025ରେ ନିବୃତ୍ତ ରୁହନ୍ତୁ, ନଚେତ୍ ଆପଣ ଖର୍ଚ୍ଚ କରି କରି କୋଉଠୁ ନା କୋଉଠୁ ଆଣି ଚାଲିବେ, ଋଣ ଭାର ବଢି ବଢି ଯିବ। ତ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସିଂହ ରାଶିର ପାରିବାରିକ କ୍ଷେତ୍ର କେମିତି ରହିବ? ସୂର୍ଯ୍ୟନାରାୟଣ ପଞ୍ଚମ ଭାଗରେ ଥିବାରୁ ଶୁଭ ଫଳ ଦେବେ। ସମୂହ ଭାବେ ଆପଣ କୌଣସି ପରିବାର ପାଇଁ କିଛି ପ୍ରପର୍ଟି କାମ କରିବେ। ଜମି, ଭୂମି କିଣା ବିକା, ଘର ତିଆରି, ପ୍ରପର୍ଟି ରିଲେଟେଡ କାମ କରିବେ ଏବଂ ଯାନବାହନ ମୁଁ କହିଲି କିଣିବାର ମଧ୍ୟ ଯୋଗ ରହୁଛି। କାହାର ନା କାହାର ପରିବାର ଭିତରେ କ୍ୟାରିୟର ପାଇଁ ଭଲ ସୂଚନା ପ୍ରାପ୍ତ ହଉଛି। ଆପଣ ଯୋଉ ପରିବାରରେ ରହୁଛନ୍ତି, କେହି ପରିବାରରେ କ୍ୟାରିୟରରେ ଭଲ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସେଥିରେ ମଧ୍ୟ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହୁଛି ଆପଣଙ୍କ ପାଇଁ। ତ ମୋଟାମୋଟି ଦେଖିଲେ ପାରିବାରିକ କ୍ଷେତ୍ର ବହୁତ ଭଲ ରହୁଛି। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ସନ୍ତାନ କ୍ଷେତ୍ର। ଛୋଟ ସନ୍ତାନ ହୁଅନ୍ତୁ ବା ବଡ ସନ୍ତାନ, ବହୁତ ଭଲ ସମୟ ରହୁଛି 2025 ସିଂହ ରାଶିର ସନ୍ତାନ ମାନଙ୍କ ପାଇଁ। ବିଦ୍ୟାରେ ସଫଳତା, କ୍ୟାରିୟରରେ ସଫଳତା, ଏକ୍ସଟ୍ରା ଆକ୍ଟିଭିଟିଜରେ ସନ୍ତାନ ମାନେ ଆପଣଙ୍କୁ ଭଲ ରେଜଲ୍ଟ ଦେବେ। ବଡ ସନ୍ତାନ ଯଦି ଆପଣ ରୋଜଗାରକ୍ଷମ ହେଇନି, 2025ରେ ନିଶ୍ଚିତ ଭାବେ ରୋଜଗାର ପ୍ରାପ୍ତି ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ କର୍ମପ୍ରାପ୍ତି ହେବ, କିନ୍ତୁ ପରିବାର ଠାରୁ ଟିକେ ଦୂରରେ ରହିବ। ପରିବାର ଠାରୁ ଦୂରରେ ରହିଲେ ମଧ୍ୟ ତା ପାଇଁ ଭଲ ହବ। ତ କର୍ମର ସୂଚନା ପ୍ରାପ୍ତି ହେଇଛି। ବିଦ୍ୟା କ୍ଷେତ୍ରରେ ଛୋଟ ସନ୍ତାନ ମାନଙ୍କର ଭଲ ରହିଛି ସ୍ଥିତି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ, ବିଦ୍ୟାର୍ଥୀ ମାନଙ୍କ ପାଇଁ 2025। ସେମିତି 2025 ସିଂହ ରାଶିର ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ବହୁତ ଭଲ ସମୟ ନେଇ ଆସୁଛି। ଆପଣ ଗାର୍ଡିଆନ ମାନେ, ଆପଣଙ୍କର ଗାର୍ଡିଆନ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସବୁ କ୍ଷେତ୍ରରେ କୋଅପରେଟ କରିବେ। ସବୁ କ୍ଷେତ୍ରରେ ଆପଣ ଯାହା ଚାହିଁବେ ଆପଣଙ୍କୁ କୋଅପରେଟ କରିବେ, ମନ ଆଶା ପୂରଣ କରିବେ। ଏକ୍ଜାମ ବା ଗଭର୍ଣମେଣ୍ଟ କୌଣସି ଏକ୍ଜାମରେ ବହୁ ଭଲ ରେଜଲ୍ଟ, ଯାହା ଆପଣ ଆଶା କରିନଥିବେ, ସେ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ ସମସ୍ତଙ୍କ ପାଇଁ। ଆଉ ବିଶେଷ କରି ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ଯେଉଁମାନେ ମେଡିକାଲ ଷ୍ଟୁଡେଣ୍ଟ ଆଉ ଯେଉଁମାନେ ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ 2025 ବେଷ୍ଟ ଅଫ the best ରହିବ ଏବଂ ମେମୋରେବଲ ଇୟର ରହିବ 2025। ତ ଏ ଥିଲା ଷ୍ଟୁଡେଣ୍ଟସ ମାନଙ୍କର ପାଇଁ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା, ଦାମ୍ପତ୍ୟ ଜୀବନ କେମିତି ରହିବ? ବିବାହିତ ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ପ୍ରେମୀ ଯୁଗଳ ବା ଲଭ କପଲ ହୁଅନ୍ତୁ, ସମସ୍ତଙ୍କ ପାଇଁ 2025 କେମିତି ରହିବ? ଦୁଇଟି ଦାମ୍ପତ୍ୟ କ୍ଷେତ୍ରରେ ଦୁଇଟି ବଡ ଶୁଭ ଯୋଗ ସୃଷ୍ଟି ହେଉଛି। ଶନି ମହାରାଜଙ୍କ ଦ୍ଵାରା ଶଶ ଯୋଗ ସୃଷ୍ଟି ହେଉଛି ଏବଂ ଶୁକ୍ରଙ୍କ ଦ୍ଵାରା ମାଲବ୍ୟ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କ ପାଇଁ ଯିଏ ବିବାହିତ, ପତି ପତ୍ନୀ ଉଭୟଙ୍କ ଭିତରେ ସୁସମ୍ପର୍କ ରହିବ, ଉଭୟ ଉଭୟକୁ ଭଲ ଭାବରେ ବୁଝାମଣାରେ ଜୀବନ ଚାଲିବ। ପ୍ରେମୀ ଯୁଗଳ ମାନେ ଯିଏ ଅଛନ୍ତି, ସେମାନଙ୍କର ଆଶାନୁରୂପ ଆଶା ଫଳପ୍ରାପ୍ତି ହେବ, ଅର୍ଥାତ୍ ପ୍ରେମର ସମ୍ପର୍କ ବିବାହରେ ବନ୍ଧନ ବାନ୍ଧି ହେବେ। ଏବଂ ଯୁବକ ଯୁବତୀ ମାନେ ଯୋଉମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ଆଶାନୁରୂପ ଜୀବନ ସାଥୀ ପ୍ରାପ୍ତ ହେବେ। ଫେବୃଆରୀ ଠାରୁ ବିଶେଷ କରି ଏ ଯୋଗ ସୃଷ୍ଟି ହେବ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ। ତ ଯଦି ଆମେ ଦେଖିବା ଏବଂ ଆହୁରି ଆପଣଙ୍କର ଯିଏ ପାର୍ଟନର ଯିଏ ରହିଲେ ବା ଜୀବନସାଥୀ ରହିଲେ, ତାଙ୍କର କ୍ୟାରିୟର ପାଇଁ ମଧ୍ୟ 2025 ବହୁ ଶୁଭ ସମୟ ନେଇ ଆସୁଛି। ତ ମୋଟାମୋଟି ଭାବେ ଦାମ୍ପତ୍ୟ କ୍ଷେତ୍ରରେ ବିବାହିତ ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ପ୍ରେମୀ ଯୁଗଳ ହୁଅନ୍ତୁ, ସମସ୍ତଙ୍କ ପାଇଁ 2025 ସିଂହ ରାଶିର ବହୁ ଭଲ ସମୟ ନେଇ ଆସୁଛି। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଯେଉଁମାନେ ସର୍ଭିସ କରିଛନ୍ତି, ଗଭର୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, ବିଜନେସ କରିଛନ୍ତି, ସେମାନଙ୍କ ପାଇଁ କେମିତି ରହିବ? ବାର୍ଷିକ କୁଣ୍ଡଳୀରେ ମାଲବ୍ୟ ଯୋଗ ସୃଷ୍ଟି ହେଉଛି, ଯାହା ଶୁକ୍ରଙ୍କ ଦ୍ଵାରା, ଶୁକ୍ର ହେଲେ ସୁଖ ସୌଖିନୀ ପ୍ରାପ୍ତିର ଗ୍ରହ। ତେଣୁ ସର୍ଭିସ ପର୍ସନଙ୍କ ପାଇଁ ଆପଣଙ୍କର ପଦ ମର୍ଯ୍ୟାଦା ବୃଦ୍ଧି ହେବ। ଆପଣଙ୍କୁ ଅଫିସରେ ନୂତନ ଦାୟିତ୍ୱ ଦିଆଯିବ। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିବ।
ଆପଣ ସମସ୍ତଙ୍କର ଶୁଭ ଦୃଷ୍ଟିରେ ରହିବେ। କିନ୍ତୁ ଗୋଟିଏ କଥା ହବ କଣ, 2025ରେ ଆପଣଙ୍କର ସେଭିଂ କମିଯିବ। ଖର୍ଚ୍ଚ, ଆପଣ 2 ମାସ ସେଭିଂ କରିଥିବେ, ତୃତୀୟ ମାସ ବେଳକୁ ସେଭିଂ ପୁଣି ସବୁ ବାଲାନ୍ସ ଜିରୋ ହେଇଯିବ। ତ ରୋଜଗାର ହବ, ଖର୍ଚ୍ଚ ହବ, ଏଇ ସ୍ଥିତି ଆପଣଙ୍କର ଲାଗି ରହିବ। ଯଦି ବିଜନେସ କଥା ଦେଖିବା, ଯେଉଁମାନେ ଛୋଟ ବଡ ବିଜନେସ ସେଲ୍ଫ ଡିପେଣ୍ଡେଣ୍ଟ ଅଛନ୍ତି, ନିଜର କରିବା ସହିତ ଅନ୍ୟକୁ ରୋଜଗାର ଦଉଛନ୍ତି, ତାଙ୍କ ପାଇଁ କେମିତି ହବ? ଫେବୃଆରୀ ପରଠାରୁ ବାଣିଜ୍ୟରେ ସଫଳତା ଅଧିକ ମିଳିବ ଆପଣଙ୍କୁ। ସଫଳତା ସହିତ ଲାଭ ମଧ୍ୟ ପ୍ରାପ୍ତି ହେବ। କାହାର ଉପଦେଶ ଗୋଟେ ଆପଣଙ୍କ ପାଇଁ ରାମବାଣ ହେଇଯିବ। କିଏ ଗୋଟେ ଆପଣଙ୍କୁ କଣ ଗୋଟେ ଉପଦେଶ ଦେବେ ଯେ ଏ କାମଟା ଏଇଠି କର ବା ଏ ଜାଗାରେ ଇନଭେଷ୍ଟମେଣ୍ଟ କର, ଆପଣ କରିଦେବେ, ସେଥିରୁ ଅଧିକ ଲାଭବାନ ହେବେ। ତେଣୁ ଆପଣଙ୍କର ସ୍ଥିତି, ଯଦି ଆପଣଙ୍କର କର୍ମ ବନ୍ଦ ହେଇ ଚାଲୁଛି, ବିଶେଷ ଖରାପ ସ୍ଥିତିରେ ଚାଲୁଛି, 2025ରେ ପୁନର୍ବାର କର୍ମ ଆରମ୍ଭ ହେବ ଏବଂ ପୁନର୍ବାର ଆପଣ ନୂତନ କର୍ମରେ ଆରମ୍ଭ କରିବେ, ନୂତନ କର୍ମରେ ଇନଭେଷ୍ଟମେଣ୍ଟ କରିବେ ଏବଂ ସେଥିରୁ ଆପଣ ଲାଭବାନ ହେବେ। ଏବଂ ଦଶମ ଘରେ ବୃହସ୍ପତି ଥିବାରୁ ନିଜ ଅର୍ଜିତ ଅର୍ଥରେ ଆପଣ କିଛି ଦାନ ଧର୍ମ କରିବାର ସୂଚନା ପ୍ରାପ୍ତ ହଉଛି ସିଂହ ରାଶିର ଜାତକ ଜାତିକା ମାନେ 2025ରେ। ତ ପରବର୍ତ୍ତୀ ଯଦି ଆମେ ଦେଖିବା, ଚନ୍ଦ୍ରମା ଷଷ୍ଠରେ ରହିଛନ୍ତି। ଚନ୍ଦ୍ରମା ଯେତେବେଳେ ଷଷ୍ଠରେ ରହିଥିବାରୁ ଆପଣଙ୍କୁ ଗୋଟେ ମୁଁ କହୁଛି, ସାବଧାନ ଶୁଣନ୍ତୁ। ଆପଣ ସିଂହ ରାଶିର ପ୍ରତ୍ୟେକ ଜାତକ ଜାତିକା ମାନେ ଛୋଟ ହୁଅନ୍ତୁ ବା ବଡ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମୁଦ୍ର, ନଦୀ, ସ୍ରୋତ ଜଳରାଶି ଠାରୁ ଦୂରେଇ ରହିବେ 2025ରେ। କାରଣ ସ୍ରୋତ ଯେଉଁଠି ପାଣି ଚାଲୁଛି, ସେ ଚଲା ପାଣି ଠାରୁ ଆପଣ ଦୂରେଇକି ରହିବେ। ବା ଯଦି ବି ଯାଉଛନ୍ତି, ଯଦି ବି କର୍ମ ଆପଣଙ୍କର ଅଛି, ହେଭି ପ୍ରିକସନ ସହିତ ଯିବେ। ନଚେତ ଯଦି ନଦୀ ସମୁଦ୍ର ଠାରୁ ଆପଣ ଜଳରେ ଆପଣ କିଛି ନେଗ୍ଲେକ୍ଟ କରିବେ, ତାହା ଆପଣଙ୍କ ପାଇଁ ଅସୁବିଧାରେ ପଡ଼ିବାର ସୂଚନା ପ୍ରାପ୍ତ ହଉଛି। ତ ଏ ଥିଲା ସିଂହ ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।